ଅନୁଗୁଳ ଜିଲ୍ଲାରେ ବାରମ୍ବାର ସଡ଼କ ଦୁର୍ଘଟଣା ସାଧାରଣ ଲୋକଙ୍କୁ ବ୍ୟତିବ୍ୟସ୍ତ କରି ପକାଇଛି। ଘରୁ ପାଦ କାଢ଼ିଲେ ବିପଦ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଅନୁଗୁଳ ଥାନା ଛକ ଟ୍ରାଫିକ୍ ପୋଷ୍ଟ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସହର ମଧ୍ୟ ଦେଇ ଟ୍ରକ୍, କଣ୍ଟେନର ଓ ବଡ଼ ବଡ଼ ଗାଡ଼ି ଯାତାୟାତ କରୁଥିବାରୁ ଏହି ଦୁର୍ଘଟଣା ବୃଦ୍ଧି ପାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ମୁତାବକ, 55 ନମ୍ବର ଜାତୀୟ ରାଜପଥ ଥାନା ଛକଠାରେ ସ୍କୁଟିକୁ ଏକ କଣ୍ଟେନର, ଯାହାର ନମ୍ବର ହେଉଛି NL 01 Q 5144 ଗାଡ଼ିଟି ଧକ୍କା ଦେଇଥିଲା। ଫଳରେ ହୁଡୁରିସିଙ୍ଗା ନିବାସୀ ପରଶୁରାମ ରାଉତ ନାମକ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ପରଶୁଙ୍କୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପରଶୁରାମ ଅନୁଗୁଳ ବଜାର ଛକରେ ଏକ ଭଡ଼ା ଘରେ ରହୁଥିଲେ। ସୂଚନା ଅନୁସାରେ, ପରଶୁରାମ ପରିବା ପାଇଁ ସ୍କୁଟିରେ ରବିବାର ହାଟକୁ ଯାଇଥିଲେ ଓ ପରିବା କିଣି ଥାନା ଛକ ଟ୍ରାଫିକ୍ ପୋଷ୍ଟ ଅତିକ୍ରମ କରୁଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା କଣ୍ଟେନର ଧକ୍କା ଦେଇଥିଲା, ଯାହାଫଳରେ ପରଶୁରାମଙ୍କ ଆଜି ମୃତ୍ୟୁ ହୋଇଛି। ଏଠି ପ୍ରଶ୍ନ ଉଠେ, ସତରେ ଅନୁଗୁଳରେ ନୂତନ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ ହେଉଛି କି? ପୋଲିସ ପ୍ରଶାସନ ନୀରବ ନେଇ ପ୍ରଶ୍ନ ଉଠାଉଛନ୍ତି ସାଧାରଣ ଜନତା। ଗତ କିଛିଦିନ ଭିତରେ ସଡ଼କ ଦୁର୍ଘଟଣାରେ ବଅଁରପାଳରେ ଜଣଙ୍କର ମୃତ୍ୟୁ, ମଇଧରପୁରରେ ଜଣଙ୍କର ମୃତ୍ୟୁ, ଅନୁଗୁଳ ବୁଢ଼ୀ ଠାକୁରାଣୀ ଛକଠାରେ ମା ଓ ପୁଅର ମୃତ୍ୟୁ, ଆଜି ପୁଣି ଥାନା ଛକରେ ଜଣଙ୍କର ମୃତ୍ୟୁ। ଏହିପରି ବାରମ୍ବାର ଦୁର୍ଘଟଣାକୁ ତୀବ୍ର ନିନ୍ଦା କରିବା ସହ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଉଛନ୍ତି ଜନତା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଅନୁଗୁଳ ଜିଲ୍ଲାରେ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ଯଦି ଏଥିପ୍ରତି ପ୍ରଶାସନ ତତ୍ପର ନ ହୁଏ, ଆଗକୁ ଅନେକ ଅମୂଲ୍ୟ ଜୀବନ ଚାଲିଯିବାର ସମ୍ଭାବନା ଅଧିକ। ଅନୁଗୁଳରୁ ସମୀର ସାହୁଙ୍କ ବ୍ୟୁରୋ ରିପୋର୍ଟ, IYA news.